ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ବନେଇବା ରେସିପି କଦଳୀ ମଞ୍ଜାର ରାଇ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ମଞ୍ଜାକୁ କେତେ ଛୋଟ ଛୋଟ କରିକି କାଟି ଦେଇଛି, ତା ସହିତ ଆଳୁ ବି କାଟି ଦେଇଛି। କାଟିକି ତାକୁ ଧୋଇକି, ଲୁଣ ଦେଇକି, ଯେଉଁ ଚକଟିକି, ଦଳିକି, ଧୋଇକି ରଖିଦେଇଛି ଏଠି ପୁରା ସବୁ ରେଡ଼ି କରିକି। ଆଉ ଏଠି ସୋରିଷ ମସଲା, ସୋରିଷ, ଜିରା, ଶୁଖିଲା ଲଙ୍କା, ହଳଦୀ ଦେଇକି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଏଠି ତଡ଼କା ଦେବା ପାଇଁ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି କଦଳୀ ମଞ୍ଜାର ଚୁଡ଼ଚୁଡ଼ା ବା ରାଇ। ତ ପ୍ରଥମେ ଏଠି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇ ଆସିଲାଣି। ଏଥିରେ ମୁଁ ବର୍ତ୍ତମାନ ତେଲ ପକାଇବି। ତେଲ ପକାଇ ପ୍ରଥମେ ମୁଁ ଏଟାକୁ ତଡ଼କା ଦେଇଦେବି। ଏଥିରେ ମୁଁ ପଞ୍ଚ ଫୁଟଣ ପକାଇଦେବି। ଫୁଟଣ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଧୋଇକି ଯେଉଁ ମଞ୍ଜା ରଖିଥିଲି, ତାକୁ ଆଡ଼୍ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଇଏ ବି ପୁରା ସମ୍ପୂର୍ଣ୍ଣ ରୂପେ ବିନା ପିଆଜ ରସୁଣରେ ବନା ହେଉଛି କଦଳୀ ମଞ୍ଜା ରାଇ, ପୁରା ଦେଶୀ ଷ୍ଟାଇଲରେ। ଏଥିରେ ବହୁତ କମ୍ ଲୁଣ ଆଡ଼୍ କରିବେ, ଯେହେତୁ ମୁଁ ଏଇଟା ଲୁଣ ଦେଇକି ଏଟାକୁ ଚକଟି ଦେଇଥିଲି, ଗୋଳେଇକି ଧୋଇକି ରଖିଥିଲି, ତ ଏଥିରେ ବହୁତ କମ୍ ଲୁଣ ଲାଗିବ। ଆଉ ଲଙ୍କା ବି ବେଶୀ ଏଥିରେ ରାଗ ବି ମଞ୍ଜାଟା ବେଶୀ ଖାଏନି, ତ ଏଥିରେ ଅଳ୍ପ ଲଙ୍କା, ମୁଁ ଗୋଟେ ଲଙ୍କା ବାଟିଛି ଗ୍ରାଇଣ୍ଡ ମସଲାରେ। ତ ଏଟାକୁ ମୁଁ 5 ମିନିଟ୍ ପାଇଁ ବର୍ତ୍ତମାନ ଏଟାକୁ ଛାଡ଼ିଦେବି ଏମିତି ସିଝିବା ପାଇଁ। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଏମିତି ଛାଡ଼ିଦେବେ ସନ୍ତୁଳିବା ପାଇଁ। ତାପରେ ଏଥିରେ ଆମେ ସୋରିଷ ମସଲା ଆଡ଼୍ କରିଦେବା। ଏଠି ମୁଁ ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ବି ଦେବିନି, କାରଣ ସେସବୁ ମୁଁ ମସଲାରେ, ସୋରିଷ ମସଲାରେ ବାଟି ଦେଇଛି। ଦେଖନ୍ତୁ, ଏଇଟା ଏଠି ସନ୍ତୁଳି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ସୋରିଷ ପେଷ୍ଟଟାକୁ ଦେଇଦେବି। ସୋରିଷ ମସଲାଟା ବର୍ତ୍ତମାନ ଭଲସେ ପୁରା ମିଳେଇ ଦେବି ତା ଦେହରେ। ଦେଖନ୍ତୁ, ଏଇଟା ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ଆପଣମାନେ ତ ସବୁ ଘରେ ପିଆଜ ରସୁଣ ଦେଇ ପ୍ରସ୍ତୁତ କରୁଥିବେ। ଏବେ ତ ବିନା ପିଆଜ ରସୁଣରେ ଏବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ ସାଙ୍ଗମାନେ। ତ ମୁଁ ଏଥିରେ ଗୋଟେ ଛୋଟ ଟମାଟୋ ଆଡ଼୍ କରିଦେବି। ଯେହେତୁ ଆଜିକାଲି ଟମାଟୋଟା ସବୁଥିରେ ଆଡ଼୍ କରାହେଉଛି, ତ ଏଥିରେ ଗୋଟେ ଆଡ଼୍ କରିଦେବି। ନ ଆପଣମାନେ ବି ଚାହିଁଲେ ସ୍କିପ୍ କରିପାରିବେ। ସ୍ୱାଦ ଏଇଟା ଅଧିକ ହେବା ପାଇଁ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଇଛି। ତ ବର୍ତ୍ତମାନ ଏଇଟା ଆମକୁ ଆମେ ଏମିତି ହେବା ପାଇଁ, ଭଲସେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଇଟା ବର୍ତ୍ତମାନ ଢାଙ୍କିଦେବି। ଏଟାକୁ ଆମେ ଟିକେ ଲେଉଟେଇ ଦେବା। ପାଣି ଦେଖନ୍ତୁ, ଏଥିରେ ସବୁ ମରି ଆସିଲାଣି। ଏବେ ମୁଁ ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବି ଆଉ ତାକୁ ସିମ୍ରେ ହେବାକୁ ଦେବି। ସିମ୍ରେ ହେଲେ ଏଇଟା ଭଲସେ ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି ମଞ୍ଜାଟା ପୁରା ହେଇ ଆସିଲାଣି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏଥିରେ ମୁଁ ଆଉ ଟିକେ ତେଲ ଆଡ଼୍ କରିଦେବି ଆଉ ଏଇଟା ଭଲସେ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ଦେଖନ୍ତୁ, ଏଠି ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଞ୍ଜା ତରକାରୀ। ଏଟାକୁ ମଞ୍ଜା ଚୁଡ଼ଚୁଡ଼ା ବି କୁହନ୍ତି, କେହି କେହି ରାଇ ବି କୁହନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଯାଇଛି। ଏଟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ମଞ୍ଜା ରାଇ ପ୍ରସ୍ତୁତ ହେଇଯାଇଛି। ତ ସାଙ୍ଗମାନେ, ଆଉ ଡେରି ନକରି ନିଜ ନିଜ ଘରେ ଏମିତି ପ୍ରସ୍ତୁତ କରନ୍ତୁ ବିନା ପିଆଜ ରସୁଣରେ ମଞ୍ଜା ରାଇ, ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କ ପରିବାର ଲୋକଙ୍କୁ ବି ଖୁଆନ୍ତୁ। କେମିତି ସ୍ୱାଦ ଲାଗୁଛି କରିକି ଖାଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।